କୋଦଳା ତାଲୁକା ଲିଗାଲ୍ ସର୍ଭିସେସ୍ କମିଟି ପକ୍ଷରୁ ନାଗରିକର ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଶୁକ୍ରବାର ଅପରାହ୍ନରେ ନାଗରିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କୋଦଳା ତାଲୁକା ଲିଗାଲ୍ ସର୍ଭିସେସ୍ କମିଟି ପକ୍ଷରୁ କୋଦଳା କୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚିନ୍ମୟ ଗୋଛାୟତ, କୋଦଳା ପ୍ରଥମ ଶ୍ରେଣୀ ବିଚାରପତି ବିମଳା ଲକ୍ଷ୍ମୀ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନ, ପ୍ରଫୁଲ୍ଲ କୁମାର ମିଶ୍ର, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ମିସ୍ ଲକ୍ଷ୍ମୀ କୁମାରୀ ପାଇକରାୟକଙ୍କ ସମେତ ବହୁ ଓକିଲ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଦେଶର ନାଗରିକମାନେ ନିଜର ସମ୍ବିଧାନ ସମ୍ପର୍କରେ ସଚେତନ ହେଲେ ସାମ୍ବିଧାନିକ ଗଣତନ୍ତ୍ରର ଗାରିମା ବୃଦ୍ଧି ପାଇବ। ପ୍ରତ୍ୟେକ ସାଧାରଣ ନାଗରିକ ରାଷ୍ଟ୍ରଠାରୁ ସେମାନଙ୍କର ଅଧିକାର ଏବଂ ରାଷ୍ଟ୍ର ପ୍ରତି ସେମାନଙ୍କର ଥିବା କର୍ତ୍ତବ୍ୟ ବିଷୟରେ ଅବଗତ କରାଯିବା ଉଚିତ। କେବଳ ସେତିକି ନୁହେଁ, ଆଇନର ସ୍ନାତକ ଶିକ୍ଷା କରିଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ସାଧାରଣ ଲୋକଙ୍କୁ ସମ୍ବିଧାନ ସମ୍ପର୍କିତ ସୂଚନା ଅତି ସାଧାରଣ ଭାଷାରେ ବୁଝାଇବା ଆବଶ୍ୟକ। ଏପରି ହେଲେ ଗଣତନ୍ତ୍ର ସଫଳ ହୋଇପାରିବ। ଅଧିକାର ଓ ଦାୟିତ୍ୱ ପରସ୍ପର ପରିପୂରକ। ଏହା କିପରି ଅକ୍ଷୁଣ୍ଣ ରହିପାରିବ, ସେ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି କୋଦଳା ଜେଏମ୍ଏଫ୍ସି ବିଚାରପତି ବିମଳା ଲକ୍ଷ୍ମୀ ଚୌଧୁରୀ। ଆଇନ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ର ସରକାର ଗଣତନ୍ତ୍ରକୁ ରକ୍ଷା କରିବାରେ ଉଦ୍ୟମ କରିବା ଉଚିତ ଏବଂ ଆଇନକୁ ସମ୍ମାନ ଦେବା, ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ଆବଶ୍ୟକ। ଅନେକ ଅଧିକାର ସମ୍ପର୍କରେ ଯଦିଓ ସମ୍ବିଧାନରେ ଲେଖା ଅଛି, କିନ୍ତୁ ସମସ୍ତେ ତାହା ଜାଣିପାରନ୍ତି ନାହିଁ। ଏଣୁ ବ୍ୟାପକ ସଚେତନତା କରାଯିବା ଆବଶ୍ୟକ ବୋଲି କହିଥିଲେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ବିଚାରପତି ଚିନ୍ମୟ ଗୋଛାୟତ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।